ରାଉରକେଲା ସହରର ସମସ୍ତ ପୂଜା ମଣ୍ଡପରେ ମା ଦୁର୍ଗାଙ୍କର ନବମୀ ପୂଜା ଅନୁଷ୍ଠିତ ହେଉଛି। ନବମୀ ଅବସରରେ ପୂଜା ମଣ୍ଡପ ଗୁଡ଼ିକରେ କୁମାରୀ ପୂଜା ରୀତିନୀତି ଅନୁସାରେ ଅନୁଷ୍ଠିତ ହେଉଛି। ଚଳିତ ବର୍ଷ ରାଉରକେଲା ସହରର 109ଟି ପୂଜା ମଣ୍ଡପରେ ମା ଦୁର୍ଗାଙ୍କର ପୂଜା ଅନୁଷ୍ଠିତ ହେଉଛି। ସବୁ ପୂଜା ମଣ୍ଡପରେ ସୁଉଚ୍ଚ ତୋରଣ, ଆକର୍ଷଣୀୟ ମୂର୍ତ୍ତି, ସୁନ୍ଦର ସାଜସଜ୍ଜା ଦେଖିବାକୁ ମିଳୁଛି। ସମସ୍ତ ପୂଜା ମଣ୍ଡପରେ ଭକ୍ତମାନଙ୍କର ମଧ୍ୟ ଭିଡ଼ ଜମୁଛି। ଶାନ୍ତି ଶୃଙ୍ଖଳାର ସହିତ ଭକ୍ତମାନେ ମା ଦୁର୍ଗାଙ୍କ ଦର୍ଶନ ଏବଂ ପୂଜାର୍ଚ୍ଚନା କରୁଛନ୍ତି। ସମସ୍ତ ପୂଜା କମିଟି, ପୁଲିସ ଓ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏନେଇ ରାଉରକେଲାରୁ ଅଧିକ ସୂଚନା ଦେଉଛନ୍ତି ରାଉରକେଲା ବ୍ୟୁରୋ ହେଡ୍ ଅବନୀ ମହାପାତ୍ର।
ରାଉରକେଲା ସହରର ସମସ୍ତ ପୂଜା ମଣ୍ଡପରେ ଆଜି ମା ଦୁର୍ଗାଙ୍କ ନବମୀ ପୂଜା ରୀତିନୀତିରେ ଅନୁଷ୍ଠିତ ହେଉଛି। ସମସ୍ତ ପୂଜା ମଣ୍ଡପରେ ଭକ୍ତଙ୍କର ଭିଡ଼ ଲାଗି ରହିଛି ଏବଂ ପୂଜା ମଣ୍ଡପରେ ଆଜି କୁମାରୀ ପୂଜା ମଧ୍ୟ ଅନୁଷ୍ଠିତ ହେଉଛି। ସିଧାସଳଖ ମତାମତ ନେବା। ମାଙ୍କର ନବମୀ ପୂଜା, ତାପରେ କୁମାରୀ ପୂଜା ବି ହେଉଛି।
ଆଜ୍ଞା, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଚଳିତ ବର୍ଷ ଆମର ବେଦବ୍ୟାସ ସ୍ଥିତ ଦୁର୍ଗା ମଣ୍ଡପ ପୂଜା କମିଟିରେ ଆମ ସମସ୍ତ କର୍ମକର୍ତ୍ତାଙ୍କର ଆପ୍ରାଣ ଉଦ୍ୟମ ଦ୍ୱାରା ଏ ବର୍ଷ ଆମର ମା ମଧ୍ୟ ଏ ମଣ୍ଡପରେ ପୂଜା ପାଇଛନ୍ତି। ଆଜି ମହାନବମୀର ପୂଜା। ଏହି ପୂଜାରେ ଆମମାନଙ୍କର ଯେଉଁ ସଂସ୍କୃତି ଆମ ଶାସ୍ତ୍ର ବିହିତ ଅଛି, 9 ଜଣ କୁମାରୀ ଦେବୀଙ୍କର ଯେଉଁ କୁମାରୀ ନବଦୁର୍ଗା ଅଛନ୍ତି, ତାଙ୍କର ପ୍ରତିରୂପ ସ୍ୱରୂପ ଆମ ନଅ କୁମାରୀଙ୍କ ଭିତରେ ଆମେ ତାଙ୍କୁ ପୂଜା କରିବାକୁ ଆଜି ଆୟୋଜନ କରିଛୁ। ଏଠାରେ ମଧ୍ୟ ଆମର ସମସ୍ତ କର୍ମକର୍ତ୍ତାମାନେ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ମାଆଙ୍କର ସେହି ନଅଟି ରୂପକୁ ଧ୍ୟାନ କରି ବା ସ୍ତୁତି କରି 9 ଜଣ କୁମାରୀଙ୍କର ପୂଜା ଅନୁଷ୍ଠିତ ହେବ।
କ'ଣ କହିବେ?
ନବମୀ ଆଜି ପୂଜା ହେଉଛି ମାଆଙ୍କର ନଅ କନ୍ୟା।
ନିଷ୍ଠାର ସହିତ।
ନିଷ୍ଠା ସହିତ ପୂଜା କରୁ ଆଉ ଭଲ ଭାବରେ ଯାହା ଆମର ସବୁ ପୂଜା ହୁଏ। ଧନ୍ୟବାଦ।
କ'ଣ କହିବେ ଆପଣ?
सबसे पहले तो मैं हमारा वेदव्यास दुर्गा एंड लक्ष्मी पूजा कमेटी की तरफ से सभी को दुर्गा पूजा का हार्दिक शुभकामनाएं। और हम लोग यहाँ पे आज लास्ट 46 साल से हमारा यहाँ पर वेदव्यास का दुर्गा पूजा हो रहा है और बहुत ही धूमधाम से और बहुत ही विधि पुराण से हम लोग ये पूजा करते हैं, जहाँ पे हम लोग के सभी सीनियर जूनियर लड़का लोग अपना बहुत ज़्यादा एक्टिविटीज़ करके हम लोग सब कुछ करते हैं। तीनों दिन भंडारा करते हैं हम लोग, अष्टमी, नवमी, दसवीं के दिन दोपहर में भी और शाम के भी लोगों के लिए प्रसाद का वितरण है। हमारे यहाँ पर इतना अच्छा है कि सभी कोई लेडीज़ लोग आते हैं, आराम से पूजा करते हैं। और ऐसे ये बहुत बड़ा पर्व है, हम लोग उसको बहुत ही सिस्टम और एक्टिविटीज़ अच्छा से करते हैं ताकि लोगों को बहुत पसंद आता है और बहुत सारे पब्लिक हम लोग को बहुत कोऑपरेट करते हैं और हमारा अच्छा मेंबर्स का कोऑर्डिनेशन है, जिसके वजह से हम लोग हर साल बहुत ही सक्सेसफुली पूजा को सेलिब्रेट करते हैं। Thank you.
ନିଶ୍ଚିତ ଭାବରେ ରାଉରକେଲା ସହରର 109ଟି ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ପୂଜା ବେଶ ଧୁମଧାମରେ ଅନୁଷ୍ଠିତ ହେଉଛି। ଏଠି ମଧ୍ୟ ବେଦବ୍ୟାସରେ ମା ଦୁର୍ଗାଙ୍କ ପୂଜା ବେଶ ଧୁମଧାମରେ ଜାକଜମକରେ ଅନୁଷ୍ଠିତ ହେଉଛି ଏବଂ ଆପଣଙ୍କର ପୂଜା କମିଟି ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଜି ଯେହେତୁ ମାଙ୍କର ନବମୀ ପୂଜା, ତେଣୁ ରୀତିନୀତିରେ ପୂଜା ଅନୁଷ୍ଠିତ ହେଉଛି, କୁମାରୀ ପୂଜା ଅନୁଷ୍ଠିତ ହେଉଛି। ଆଉ କିଛି ଭକ୍ତ ଏଠି ଅଛନ୍ତି, ଦେଖନ୍ତୁ, ପୂଜା କରିବା ପାଇଁ ଆସିଛନ୍ତି, କ'ଣ କହିବେ? क्या बोलेंगे?
कुछ नहीं, बस पूजा करने आए हैं। हाँ, नौ कन्या हो रहा है यहाँ पे। वही सब हम लोग साथ में मिलके कर रहे हैं यहाँ पे। अच्छा लग रहा है। छोटे छोटे बच्चों को नौ कन्या के रूप में पूजा कर रहे हैं।
ମ୍ୟାଡ଼ାମ୍, ଆପଣ ପୂଜା କରିବା ପାଇଁ ଆସିଛନ୍ତି, କ'ଣ କହିବେ?
खोइछा भरने आए हैं मैया जी का। उनका अभी हवन हुआ तो खोइछा भरते हैं, वो सब रस्म बहुत अच्छा लगता है। दुर्गा पूजा हमारा बहुत महत्वपूर्ण है, ये पर्व बहुत अच्छा लगता है।
ନିଶ୍ଚିତ ଭାବରେ ରାଉରକେଲା ସହରର କ'ଣ କହିବେ ଆଜ୍ଞା?
ଆମର ମାନେ ରାଉରକେଲା ମ୍ୟୁନିସିପାଲିଟିରେ ଲାଷ୍ଟ ସୀମାରେ ଆମର ଦୁର୍ଗା ପୂଜା। ଆମର ପୂଜାଟା ବହୁତ ଭଲ ଭାବରେ ହେଉଛି, ପେଣ୍ଡାଲ ବି ବହୁତ ଭଲସେ ସଫା ରହୁଛି ଆର୍ ଆମର ଏଇଠି ବହୁତ ଭିଡ଼ ବି ହେଉଛି, ମାତାମାନେ ଆସୁଛନ୍ତି। ଆଜି ନବରାତ୍ରିର ନଅ କନ୍ୟା ପୂଜନ ହେବ ଆଉ ନଅ ରୂପ ମାଆଙ୍କର ଆମେ ଦେଖିବା। ଆଜି ସମସ୍ତେ ଆମେ ମିଶିକି ପୂଜା କରୁଛୁ ଏବଂ ସମସ୍ତଙ୍କୁ ନବରାତ୍ରିର ବହୁତ ବହୁତ ଶୁଭକାମନା ଜଣାଉଛୁ।
ନିଶ୍ଚିତ ଭାବେ ରାଉରକେଲା ସହରର ସମସ୍ତ ପୂଜା ମଣ୍ଡପରେ ଆଜି ମାଆଙ୍କର ନବମୀ ପୂଜା ଅନୁଷ୍ଠିତ ହେଉଛି ଏବଂ ସମସ୍ତ ପୂଜା ମଣ୍ଡପରେ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.